Symmetric matrix. ଆଚ୍ଛା, ସିମେଟ୍ରିକ ମ୍ୟାଟ୍ରିକ୍ସ କିଏ କହିପାରିବ ରେ? If the transpose of a matrix is same as the initial matrix is known as symmetric matrix. Okay, ଲେଖିବା, if transpose of matrix same as initial matrix, then the matrix is known as କଣ କୁହାହବ? Is known as symmetric matrix. Symmetric matrix. Example କଣ ହବ ରେ? ମନେ କର S ଗୋଟେ ହେଲା ସିମେଟ୍ରିକ ମ୍ୟାଟ୍ରିକ୍ସ, ଯଦି ସେଇଟା S ଟ୍ରାନ୍ସପୋଜ ସହିତ ସେମ୍ ହୁଏ, ତେବେ ଏଇ ଯୋଉ S matrix ଟାକୁ ଆମେ କହିପାରିବା that implies S is a କଣ ହବ? ସିମେଟ୍ରିକ ହବ। ବୁଝିପାରିଲ? ଯଦି ସେମ୍ ହୁଏ, ଏଇଟା S ଟା ସିମେଟ୍ରିକ ହବ। Any doubt? ସରିଗଲା। ଏବେ ପଢିବା ସ୍କ୍ୟୁ ସିମେଟ୍ରିକ କଣ। କଣ ପଢିବା? ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ କଣ। ସ୍କ୍ୟୁ ସିମେଟ୍ରିକ ଦେଖ, ହେଡିଂ ଲେଖ। ଯଦି if transpose of a matrix is same as is negative of initial matrix ସହିତ ଯଦି ସେଟା ନେଗେଟିଭ ହେଇଗଲା, ତେବେ ସେ ପ୍ରକାର ମ୍ୟାଟ୍ରିକ୍ସ କୁ ଆମେ କଣ କହିବା? ସ୍କ୍ୟୁ ସିମେଟ୍ରିକ। ଯଦି ସେମ୍ ହେଇଗଲା, ଯଦି ଗୋଟେ ମ୍ୟାଟ୍ରିକ୍ସ ର ଟ୍ରାନ୍ସପୋଜ ଟା ସେମ୍ ହେଇଗଲା, ଆମେ ତାକୁ କଣ କହିବାରେ? Symmetric matrix. ଯଦି ନେଗେଟିଭ ହେଇଗଲା, ତାକୁ ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ। ଡାଉଟ ହେଲା? ତ ଏଇଟା ମାନେ ଆମେ ତାକୁ ଡିନୋଟ କଲେ ଲେଟ୍ ଇଟ୍, ଏଇଟା ହେଲା ସ୍କ୍ୟୁ ସିମେଟ୍ରିକ। ଏଇଟା ମନେକର ଡିନୋଟ କଲେ SK, ଏଇଟା ହବ ନେଗେଟିଭ ଅଫ SK ହେଇଗଲେ ତାକୁ କହିବା SK is a କଣ ହବ? Skew symmetric, skew symmetric. Okay, ଏବେ ପଢିବା। ଏଇଟା ତ ବୁଝିପାରିଲ ନା ସିମେଟ୍ରିକ କଣ, ସ୍କ୍ୟୁ ସିମେଟ୍ରିକ କଣ ଜାଣିପାରିଲ। ଏବେ ମେନ୍ ପାଠ ଏବେ କଣ ପଢିବା ଦେଖ, ବଢିଆ ପାଠଟା। ପ୍ରଥମ ହେଲା how to find symmetric matrix from a square matrix, from a square matrix କେମିତି ଆମେ କାଢିବା। ପୁରା ଇଜି ଟର୍ମ, ପୁରା ଇଜି, ବୁଝିପାରିଲ? ଗୋଟେ ସ୍କୋୟାର ସିମେଟ୍ରିକ ମ୍ୟାଟ୍ରିକ୍ସ କେମିତି କାଢିବା ହେଲା। ତ ଏଇଟା ଆମେ ଦିଟା ମୁଁ ପାର୍ଟ କରିଦଉଛି, ଗୋଟେ ସିମେଟ୍ରିକ କାଢିବା ପାଇଁ, ଠିକ ଅଛି, ସିମେଟ୍ରିକ କାଢିବା ପାଇଁ symmetric matrix and skew symmetric matrix. Skew ଏଟା ଜାଗା ହଉନି, ମୁଁ ସେଇ ଏଇଭଳିଆ ଲେଖିଦେଲି ହେଲା, ସ୍କ୍ୟୁ ସିମେଟ୍ରିକ। ଆଉ ଗୋଟେ ହେଲା ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ ହେଲା। ପୁରା ଏଇ ଦିଟା ପ୍ରୋସିଡିୟର ତମମାନେ ମନେ ରଖିବ, ପୁରା ଇମ୍ପୋର୍ଟାଣ୍ଟ। ସ୍କ୍ୟୁ ସିମେଟ୍ରିକ କେମିତି ଆମେ କାଢିବା ଦେଖ। ସିମେଟ୍ରିକ କାଢିବାକୁ ହେଲେ ମନେ କର let A is equal to square matrix ତମମାନଙ୍କୁ ଦେଇଛି। ପ୍ରୋସିଡିୟର ହେଲା, A ହେଲା ସ୍କୋୟାର ମ୍ୟାଟ୍ରିକ୍ସ। ଡାଉଟ ହେଲା? ତାହେଲେ ଏଠି ବି ସେଇ A ଦେଇଥିବ ସ୍କୋୟାର ମ୍ୟାଟ୍ରିକ୍ସ ନା ନାହିଁ? ଜେନେରାଲି ଗୋଟେ ଇନିସିଆଲ ମ୍ୟାଟ୍ରିକ୍ସ ଗୋଟେ ଦେଇଛି, square matrix. Any doubt? Find AT, AT ତ କାଢି ପାରିବ। ଫାଇଣ୍ଡ A ଟ୍ରାନ୍ସପୋଜ, ଏଠି ବି ସେଇଭଳିଆ ଲେଖିବ find A transpose. Any doubt? ଆଚ୍ଛା, ଥାର୍ଡ ଟର୍ମ ଏଠି ଲେଖିବ find A minus AT। କଣ ଦେଲ? A minus, sorry, A plus AT, A plus A transpose କାଢିବ। ଏଠି କଣ କରିବ? Find A minus A transpose କାଢି ପାରିବ ନା ଡାଉଟ ହବ? କ୍ଲିୟର ତ? ଆଚ୍ଛା, ଏଠି କଣ କରିବ? ସେ ଯୋଉଟା ବାହାରିଥିବ ନା, ତାକୁ କହିବ, ତାକୁ ନାଁ ଦବ S ବୋଲି। କଣ ଦେଲ ନା S। ଏଠି ଯୋଉଟା ବାହାରିଥିବ ତା ନାଁ ଦେଲ SK, skew symmetric. ଆଚ୍ଛା, ଫାଇଣ୍ଡ ଲେଖିବ, ଫାଇଣ୍ଡ ST, okay, transpose କାଢିବ। ଏଠି କଣ କାଢିବ? ଫାଇଣ୍ଡ SK ର ଟ୍ରାନ୍ସପୋଜ। ଡାଉଟ?
ଏଇଟା ହେଲା ଚେକିଂ ପାଇଁ। ଏଇଠି ଗୋଟେ ଦେଇଦେବ, ଏଇଟା ଚେକିଂ ପାଇଁ। ଚେକିଂ ଯଦି ଟ୍ରୁ ହେଇଗଲା, ତାହେଲେ ଏଟା ସିମେଟ୍ରିକ ବା ସ୍କ୍ୟୁ ସିମେଟ୍ରିକ ହେଇଯିବ। ଏଇଟା ହେଲା ଚେକିଂ ପାଇଁ। ବୁଝିପାରୁଛ? ଓକେ, ତାପରେ ତମେ କଣ କରିବ? ଏସ୍ ଟି କଲ, ଏଟା ଏସ୍ ଥ୍ରୀ ର ଟ୍ରାନ୍ସପୋଜ କଲ, ଏସ୍ କେ ର ଟ୍ରାନ୍ସପୋଜ କଲ। If S transpose is equal to S, ତାହେଲେ ଏଇଟା ହେଇଗଲା ସିମେଟ୍ରିକ। ଏସ୍ ଟା ହେଇଗଲା କଣ? ସିମେଟ୍ରିକ। ଓକେ, ଏଇଠି ଲେଖିବ if SK ର transpose is equal to minus SK ହେଇଗଲା, ତ ଏଇଟା ହେଇଗଲା କଣ? ସ୍କ୍ୟୁ ସିମେଟ୍ରିକ। ଡାଉଟ ହେଲା? ବୁଝିପାରିଲ ନା ବୁଝିପାରିଲନି? ତ ଏଇଭଳିଆ କ୍ୱେଶ୍ଚେନ୍ କେମିତି ଦେଲେ ଆମେ କେମିତି କରିବା, ସେଇ ହିସାବରେ ଆମେ କାଢିବା। ଓକେ, ଗୋଟେ କ୍ୱେଶ୍ଚେନ୍ ଦେଇଛି 1 2 3 4। କ୍ୱେଶ୍ଚେନ୍ ଦେଇଛି 1 2 3 4, find symmetric and skew symmetric if possible.